ସରକାରୀ ସ୍କୁଲର ସ୍ଥିତି ସୁଧାରିବାକୁ ଏବେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ଆଗେଇ ଆସିଛନ୍ତି IT company. ପ୍ରଶାନ୍ତି ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛି IT company Quest. ବର୍ଷେ ପାଇଁ ସ୍କୁଲର ସମସ୍ତ ଦାୟିତ୍ୱ ନେଇଛି ଏହି କମ୍ପାନୀ। ପାଠପଢ଼ା ଖର୍ଚ୍ଚ ସହ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରିବ ଏହି କମ୍ପାନୀ।
ଡ୍ରଇଂ ସିଟ୍ରେ ଫୁଟି ଉଠିଥିଲା ଜାତୀୟତାର ଚିତ୍ର। ପେନ୍ସିଲ ମୁନରେ ଆଙ୍କି ଚାଲିଥିଲେ କୁନି ଚିତ୍ରଶିଳ୍ପୀ। କେବଳ ଚିତ୍ର କରିବାର ଇଚ୍ଛା ନଥିଲା, ଆଗକୁ ବଢ଼ିବା ପାଇଁ ଥିଲା ଅଗମ୍ୟ ଉତ୍ସାହ। ଏ ଥିଲା ପ୍ରଶାନ୍ତି ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାଙ୍କ କଳାକୃତି। କ୍ୱେଷ୍ଟ ପକ୍ଷରୁ ସ୍ୱାଧୀନତା ଦିବସ ସପ୍ତାହରେ ପିଲାଙ୍କ ମଧ୍ୟରେ ଆୟୋଜିତ ହୋଇଥିଲା ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ପରି ବିଭିନ୍ନ ପ୍ରତିଯୋଗିତା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଭିନ୍ନ ଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ।
ଆମର ବହୁତ ସାହସ ବଢ଼ୁଛି ଏବଂ ମନୋବଳ ହେଉଛି। ଆମର ଆମ ନିଜ ପ୍ରତି ଆତ୍ମବିଶ୍ୱାସ ରହୁଛି। ଆମେ ଭାବିପାରୁଛୁ ଯେ ଆମେ ଆଗକୁ ଯାଇକି ବଡ଼ ବଡ଼ ଚାକିରି କରି ନିଜ ବାପା ମା ଏବଂ ନିଜ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାଁ ରଖିବୁ।
ପ୍ରକୃତରେ ଆମେ ସ୍କୁଲର ପିଲାମାନଙ୍କ ଇଣ୍ଟରନାଲ୍ କ୍ୱାଲିଟି ପ୍ଲସ୍ ସ୍କୁଲର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଏ କାମଟା ହାତେଇଛୁ। ସେମାନେ ଯେତେବେଳେ ଇଚ୍ଛା ପ୍ରକାଶ କଲେ ଆମ ସ୍କୁଲକୁ ଆଡ଼ପ୍ଟ କରିବେ, ମୁଁ ବହୁତ ଖୁସି ହେଇଥିଲି, ଯଦ୍ୱାରା କି ମୋ ସ୍କୁଲ ଗୋଟେ ନମ୍ବର 1 ସ୍କୁଲ ଭୁବନେଶ୍ୱରରେ ହେଉ ଆଉ ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ମାନେ ପିଲାଙ୍କର ସହିତ ତା ଛଡ଼ା ଆମର ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ସେମାନେ ବଦଳେଇ ଦେବେ, ଯେଉଁଟାକି ଗୋଟେ ଭୁବନେଶ୍ୱରରେ ନମ୍ବର 1 ସ୍କୁଲ ବୋଲି ବିବେଚିତ ହେବ।
ଗରିବ ଓ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କ୍ୱେଷ୍ଟ ପକ୍ଷରୁ ପ୍ରଶାନ୍ତି ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରାଯାଇଛି। ବର୍ଷେ ପାଇଁ ଏହି ସଂସ୍ଥା ସ୍କୁଲର ସମସ୍ତ ଦାୟିତ୍ୱ ନେବେ। ଭିତ୍ତିଭୂମି ସଜାଡ଼ିବା, ପାନୀୟ ଜଳ ବ୍ୟବସ୍ଥା, ପାଠ୍ୟ ସାମଗ୍ରୀ ଯୋଗାଇବା ସହ ବର୍ଷେବ୍ୟାପୀ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
We trying to adopt the school. ସ୍କୁଲର ଯାହା ବି ରିକ୍ୱାରମେଣ୍ଟ ଅଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିକୁ ନେଇକି କି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟସ୍ କି କିମ୍ବା ଇଏ ଇଭେଣ୍ଟସ୍, ଯେଉଁ ଆମର ନ୍ୟାସନାଲ୍ ଇଭେଣ୍ଟସଟା, national events like Independence Day, Republic ଡେରେ ଆମେ କିଛି କିଛି ପ୍ରୋଗ୍ରାମ୍ କରିବୁ। ବେଟର୍ ଇନ୍ ଟର୍ମସ୍ ଅଫ୍ ଯାହା ବି ତାଙ୍କର ରିକ୍ୱାରମେଣ୍ଟସ୍ ଅଛି, ସବୁ ଫୁଲଫିଲ୍ କରିବୁ କ୍ୱେଷ୍ଟ ବିହାଫରେ।
ସରକାରୀ ସ୍କୁଲର ସ୍ଥିତି ସୁଧାରିବାକୁ ବିଭିନ୍ନ ଅନୁଷ୍ଠାନ ଏଭଳି ଭାବେ ଗୋଟିଏ ଗୋଟିଏ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.